ଗୋଟେ କଥାରେ ଅଛି, "The more we give, the more we get." ଏଇ ଉକ୍ତିର ତାତ୍ପର୍ଯ୍ୟ କ'ଣ?
ଦେଖନ୍ତୁ, ଆପଣଙ୍କର ଯେଉଁ ବିଷୟବସ୍ତୁ, ଦାନ କରନ୍ତୁ ଓ ଭୁଲି ଯାଆନ୍ତୁ, ତାର ପ୍ରଭାବ କ'ଣ ପଡ଼ିବ? The more you give, more you gift ହେବ।
The more we give, the more we get.
କିନ୍ତୁ ଦାନ କରନ୍ତୁ ଏବଂ ଭୁଲି ଯାଆନ୍ତୁ। ଆପଣ ଯେଉଁ କହିଲେ, more you get, you may not get also more. ମୋର କହିବା କଥା, ଦାନ କରନ୍ତୁ ଆଉ ଭୁଲି ଯାଆନ୍ତୁ।
ତ ସେଇ ଭାବନାଟା ମନରେ ରହିବା ଉଚିତ ନୁହେଁ।
ଆପଣଙ୍କର ହିନ୍ଦୀରେ ଗୋଟେ କହାବତ ଅଛି, "नेकी कर और दरिया में डाल।"
दरिया में डाल।
ତା ଅର୍ଥ ହେଉଛି, ଯାହା ବି ଦାନ, ପୁଣ୍ୟ, ଶୁଭ କାର୍ଯ୍ୟ, ଯାହା ବି ପରହିତକାର କାର୍ଯ୍ୟ ଆପଣ କରୁଛନ୍ତି, ଆପଣ କରିସାରିବା ପରେ ତୁରନ୍ତ ତାକୁ ସମୁଦ୍ରକୁ ଫିଙ୍ଗି ଦିଅନ୍ତୁ। ତା ଅର୍ଥ ତୁରନ୍ତ ତାକୁ ଭୁଲି ଯାଆନ୍ତୁ। ତା ଅର୍ଥ ତାକୁ ମନେ ରଖନ୍ତୁ ନାହିଁ।
ବା କୌଣସି ପ୍ରତିଦାନର ଆଶା ଆମେ ରଖିବା
ତାର ଅର୍ଥ ତାକୁ ଡିଣ୍ଡିମ ପିଟନ୍ତୁ ନାହିଁ କିମ୍ବା ପ୍ରତିଦାନ ବା ପ୍ରତ୍ୟାଶା ଯାହାକୁ କହନ୍ତି, ତାର କୌଣସି ଆଶା ରଖନ୍ତୁ ନାହିଁ।
ନାହିଁ। ପ୍ରତ୍ୟାଶା ନାହିଁ।
ଏହା ହିଁ ହେଉଛି ଦାନର। ଆପଣ ଦାନ କଲେ ଯେ ପ୍ରତିଦାନ ମିଳିବ ବା ମିଳିବା କଥା, ତା ନୁହେଁ। ଆପଣଙ୍କର ସେ ହିନ୍ଦୀ ଚଳଚ୍ଚିତ୍ରର ଗୀତ ପରି, "तुम एक पैसा दे दो, वो 10 ଲାଖ देगा", ସେମିତି ହୁଏନି ଯେ ମୁଁ ଆଜି ଭଗବାନଙ୍କ ପାଖରେ ଗୋଟେ ପଇସା ଚଢ଼େଇ ଦେଲି, ଭଗବାନ ମୋତେ 10 ଲକ୍ଷ ଟଙ୍କା ଦେବେ।
ଆଶା କରିବି ଯେ ମତେ କୌଣସି ନା କୌଣସି ଉପାୟରେ ମତେ ମଧ୍ୟ ସେତିକି ସାହାଯ୍ୟ ମିଳିବ।
ସେ ଫେରି ଆସିବ। ସେ ଫେରି ନ ଆସିପାରେ।
ହଁ, ସେଇଟା।
କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ଦାନ କରିବେ ନାହିଁ। ସେ ମାନେ ସମୁଦାୟ ଅର୍ଥ ହେଲା, ଦାନ କରନ୍ତୁ, ଭୁଲି ଯାଆନ୍ତୁ। ଫେରିଲା ଭଲ କଥା, ନ ଫେରିଲା ଆହୁରି ଭଲ କଥା। ତେଣୁ ଦାନ କରନ୍ତୁ, ଭୁଲି ଯାଆନ୍ତୁ। नेकी कर और दरिया में डाल, ତାପରେ ଭୁଲି ଯାଆନ୍ତୁ।
ଆଜ୍ଞା, ଗୋଟିଏ କଥା, ଯେତେବେଳେ ଦାନ କରିଥାନ୍ତି ସେଥିରେ ମନରେ ଗୋଟିଏ ଦର୍ପ ବା ଅହଙ୍କାର ଥାଏ ଯେ ମୁଁ ଏତିକି ଦାନ କଲି। ସେ ଦାନରେ ତେଣୁ କୌଣସି ମୂଲ୍ୟ ରହେ ନାହିଁ।
କୌଣସି ମୂଲ୍ୟ ନାହିଁ।
ସେଇଥିପାଇଁ କୁହାଯାଏ ଯେ ଦାନ କରିକି ଭୁଲିଯିବା ଉଚିତ ବୋଲି।
ସେଇଥିପାଇଁ ଆପଣଙ୍କର ୟାର ଉଦାହରଣ ମଧ୍ୟ ଦଉଛି। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆପଣଙ୍କର ପୌରାଣିକ କଥା ମୁଁ କହୁଛି, ପୁରୀ ମନ୍ଦିର ନିର୍ମାଣ କରିଥିଲେ ବୋଲି ପୌରାଣିକ କଥାରେ ରହିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପୁରୀ ମନ୍ଦିର ନିର୍ମାଣ ସରିଲା, ଭଗବାନ ଆବିର୍ଭାବ ହୋଇ ତାଙ୍କୁ ବର ମାଗିବା ପାଇଁକି ଅନୁରୋଧ କଲେ, ଯେଉଁ ଏତେ ପୁଣ୍ୟ କାମ କରିଛୁ, ଲକ୍ଷ ଲକ୍ଷ ଲୋକ ମୋର ଦର୍ଶନ କରିବେ, ଏଡ଼େ ବଡ଼ ମନ୍ଦିର ନିର୍ମାଣ କରିଛୁ, ତୁ କ'ଣ ମାଗୁଛୁ ମାଗ। ଆପଣ ଜାଣିଛନ୍ତି ଇନ୍ଦ୍ରଦ୍ୟୁମ୍ନ କ'ଣ ମାଗିଥିଲେ? ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ, ହେ ଭଗବାନ, ମୋତେ ଅପୁତ୍ରିକ କରିଦିଅନ୍ତୁ।
ତାଙ୍କ ବଂଶରେ କେହି ରହିବେନି।
ଭଗବାନ ଆଶ୍ଚର୍ଯ୍ୟ ହେଲେ, ମୁଁ ତୋତେ ବର ପାଇଁ କହିଥିଲି, ଇଏ କ'ଣ ବର ମାଗୁଛୁ, ମୋତେ ଅପୁତ୍ରିକ କରିଦିଅ? କହିଲେ, ଭଗବାନ, ମୁଁ ଅପୁତ୍ରିକ ହେବା ପାଇଁ ଏଇଥିପାଇଁ ଚାହୁଁଛି, ମୋର ଭବିଷ୍ୟତ ବଂଶଧର କେହି ଯେତେବେଳେ ନ କୁହନ୍ତୁ ଏଇଟା ମୋର ବାପା କରିଥିଲେ କି ବଡ଼ ବାପା କରିଥିଲେ କି ଜେଜେବାପା କରିଥିଲେ କି ମୋର ଅନେକ ପିଢ଼ି ତଳୁ ଏଇ ବାପା କରିଥିଲେ। ମୁଁ ମନ୍ଦିର ତିଆରି କରିଛି, ଏ ମନ୍ଦିର ନିର୍ମାଣ କରିବାର କୌଣସି ୟାର ମୋର ପରବର୍ତ୍ତୀ ପିଢ଼ି ଯେପରି ଏଥିପାଇଁ ଗର୍ବ ଅନୁଭବ ନ କରନ୍ତୁ, ସେଇଥିପାଇଁ ମୁଁ କହୁଛି ମୋତେ ଅପୁତ୍ରିକ କରିଦିଅନ୍ତୁ। ଏବଂ ସେ ଅପୁତ୍ରିକ ହୋଇଥିଲେ। ଆଚ୍ଛା, ଆପଣ ବର୍ତ୍ତମାନ ଓଡ଼ିଶାର ଅନେକ ମନ୍ଦିର ଦେଖୁଛନ୍ତି, ଅନେକ କାରୁକାର୍ଯ୍ୟମୟ ମନ୍ଦିର ଦେଖୁଛନ୍ତି, କୋଣାର୍କ ମନ୍ଦିର ଦେଖୁଛନ୍ତି। କୋଣାର୍କ ମନ୍ଦିର ସାମ୍ନାରେ କୌଣସି ନାମ ଫଳକ ଲେଖାଯାଇଛି ଯେ ଏହି ମନ୍ଦିର ଲାଙ୍ଗୁଳା ନରସିଂହ ଦେବ କରିଥିଲେ? ଲେଖାଯାଇଛି?
ନା।
ନାହିଁ।
କୌଣସି ମନ୍ଦିର ସାମ୍ନାରେ
କୌଣସି ମନ୍ଦିର। ତେବେ କିନ୍ତୁ ଆପଣମାନେ ଆଜିକାଲି ସେଇ ମନ୍ଦିର ଭିତରେ ଗୋଟେ କୂଅର ଚାନ୍ଦିନୀ କରିଦେଇକି ଆପଣ ଲେଖି ଦେଉଛନ୍ତି ମୋର ବାପାଙ୍କ ସ୍ମୃତିରେ, ଗୋଟେ ଫ୍ୟାନ୍ ଦାନ କରି ଲେଖି ଦେଉଛନ୍ତି ମୋ ମାଆଙ୍କ ସ୍ମୃତିରେ, ଗୋଟେ ବାଲ୍ଟି, ଗୋଟେ ଢାଳ, ଗୋଟେ ସତରଞ୍ଜିରେ ବୁଣି ଦେଉଛନ୍ତି ଆମର ଅମକ ସ୍ମୃତିରେ।
ଅନେକ ଫଳକ ଲେଖାଯାଏ, ହଁ।
ତେଣୁ ଆପଣମାନେ ଦାନ କରୁଛନ୍ତି କମ୍, ପ୍ରଚାର କରୁଛନ୍ତି ଅଧିକ। ତେଣୁ ସେ ଦାନର କିଛି ମୂଲ୍ୟ ନଥାଏ। ସେଇଥିପାଇଁ କୁହାଯାଏ, ଯାହା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ, ଯାହା ସବୁ ରାଜା ମହାରାଜା ମଧ୍ୟ କରିଥିଲେ, କୌଣସି ମନ୍ଦିରରେ ଆପଣ ନାମ ଫଳକ ଦେଖିବେନି। କିନ୍ତୁ ଆଜିକାଲି ଆପଣ ଦେଖିବେ ଗୋଟେ ବ୍ରିଜ୍ ପାଖରେ ମଧ୍ୟ ନାମ ଫଳକ ରହୁଛି, ଏଇ ବ୍ରିଜ୍ ଅମକ ଲୋକଙ୍କର ସହାୟତାରୁ ନିର୍ମାଣ ହୋଇଛି ଏବଂ ଅମକ ଲୋକ ଏହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଗୋଟିଏ ମନ୍ଦିରରେ ତ ଲେଖାଯାଇ ନାହିଁ ୟାକୁ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ କି ଲାଙ୍ଗୁଳା ନରସିଂହ ଦେବ ଉଦ୍ଘାଟନ କରିଥିଲେ। ତେଣୁ ସେୟା ହେଉଛି ଯେ ଦାନ ଆପଣ କରନ୍ତୁ ଓ ଦାନ ଆପଣ କରିସାରିଲା ପରେ ତୁରନ୍ତ ଭୁଲି ଯାଆନ୍ତୁ, ତା ଫଳରେ ଆପଣ ପ୍ରକୃତ ଦାନୀ ବୋଲି ସଂସାରରେ ବୋଲେଇବେ। କିନ୍ତୁ ଯଦି ଦାନ କରିକି ଆପଣ ଡିଣ୍ଡିମ ପିଟିବେ, ତାହେଲେ ସେ ଦାନ ଆଉ ଦାନରେ ନଥାଏ, ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଦାନ କରିଛନ୍ତି,
ନିଜର ଗୋଟେ ପ୍ରଚାର ପାଇଁ,
ନିଜର ପ୍ରଚାର ପାଇଁ। ଯେ ମୁଁ ହୁଏତ ଆପଣଙ୍କର ବ୍ୟବସାୟିକ ଦୃଷ୍ଟିକୋଣ ଥାଇପାରେ। ଆଜିକାଲି ଅନେକ ବ୍ୟବସାୟିକ ସଂସ୍ଥା ମଧ୍ୟ ଦାନ କରୁଛନ୍ତି ଏବଂ ଯେତେ ଦାନ କରୁଛନ୍ତି ତାହାର ସେତେ ପ୍ରଚାର କରୁଛନ୍ତି ଯେ ଅମକ ବ୍ୟବସାୟ ପ୍ରତିଷ୍ଠାନ ଏହି ଦାନ କରିଛି, ତା ଫଳରେ ମୋର ମାର୍କେଟରେ ଶୁଭେଚ୍ଛା ବଢ଼ିବ, ମୋର ମାର୍କେଟରେ ବ୍ୟବସାୟ ଅଧିକା ହେବ। ଏଇଭଳିଆ ଯଦି ଆପଣ ଉଦ୍ଦେଶ୍ୟ ରଖିକି ଦାନ କରିବେ, ତାହେଲେ ସେ ଦାନର କିଛି ମୂଲ୍ୟ ନାହିଁ ଏବଂ ସେ ଦାନ କେବଳ ଲୋକ ଦେଖା ଦାନ ଭାବରେ ଗଣାଯିବ। ତେଣୁ ସଦାବେଳେ ଦାନ କଲା ବେଳେ ଆପଣ ଭାବିବେ, ନେକି କର और ଦରିଆ ମେ ଡାଲ।
ଆଜ୍ଞା, ଏବଂ ଅନେକ କ୍ଷେତ୍ରରେ କୁହାଯାଏ ଯେ ଯଦି ଅପାତ୍ରରେ ଦାନ କରାଯାଏ ତାହାର ମଧ୍ୟ କିଛି ମୂଲ୍ୟ ରହେ ନାହିଁ, ଯେଉଁଠି ସତ୍ପାତ୍ରରେ ଦାନ ହେଇଥାଏ ତାହା ହିଁ ପ୍ରକୃତ ଦାନ ବୋଲି। ଏହାର କ'ଣ ଅର୍ଥ ଯେ ଅପାତ୍ରରେ ଏବଂ ସତ୍ପାତ୍ରରେ?
ଯିଏ ଦାନୀ ସିଏ ପାତ୍ର ଦେଖେ ନାହିଁ,
ସେ ତ ଠିକ।
ଯିଏ ଦାନ ଗ୍ରହଣ କରେ ତାର ଦାୟିତ୍ୱ ମୁଁ ପାତ୍ର ଅପାତ୍ର କି କୁପାତ୍ର। ଏବଂ ଯିଏ କୁପାତ୍ର ହୋଇଥିବ ତାର ଦାନ ଥରେ ଅଧେ ତାକୁ ମିଳିପାରେ, କିନ୍ତୁ ଜୀବନ ସାରା ମିଳିବ ନାହିଁ। କିନ୍ତୁ ସେଇଥିପାଇଁ କହନ୍ତି ଅପାତ୍ର ବା କୁପାତ୍ର। ମୁଁ ମନେକର ଆଜି ଦାନ କରିବାକୁ ସ୍ଥିର କରିଛି,
କିନ୍ତୁ ସେ ଦାନର ପ୍ରକୃତ
ମୁଁ ଯାହାକୁ ଦାନ କଲି ସେ ଗ୍ରହୀତା ଜଣେ ଯୋଗ୍ୟ ବ୍ୟକ୍ତି ନୁହନ୍ତି। ଯଦି ମୁଁ ପ୍ରଥମରୁ ଜାଣିପାରନ୍ତି ତାହେଲେ ହୁଏତ ମୁଁ ଦାନ ନ କରିପାରେ, କିନ୍ତୁ ଥରେ ମୁଁ ଯଦି ନ ଜାଣିଛି, ତେଣୁ ଯୋଗ୍ୟ ହେଉ ଅଯୋଗ୍ୟ ହେଉ, ଆପଣ ଯାହାକୁ ଦାନ କରିବା କଥା ଦାନ କରୁଛନ୍ତି, ପୁନଶ୍ଚ ଭୁଲି ଯାଆନ୍ତୁ ଆପଣ କାହାକୁ ଦାନ କରିଛନ୍ତି। ଆପଣଙ୍କର ମନ ରଖିବା ଉଚିତ ନୁହେଁ ଯେ କାହାକୁ ଦାନ କରିଛନ୍ତି। ଏବଂ ତାର ଆପଣଙ୍କର କହିବା ଅନୁସାରେ ତାର ହୁଏତ ପ୍ରଭାବ ନ ପଡ଼ିପାରେ ସମାଜର ପରିବର୍ତ୍ତନ କରିବା ପାଇଁ। ଆଜି ଦେଖନ୍ତୁ, ଆଜି କୋଟି କୋଟି ଟଙ୍କାର Bill Gates and Melinda Foundation କୋଟି କୋଟି ଡଲାରର ଦାନ କରୁଛନ୍ତି, ହଜାର ହଜାର ଶିକ୍ଷା, ହଜାର ହଜାର ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଦାନ ଦେଉଛନ୍ତି। ଆଜି ଆପଣଙ୍କର ଅଜିମ ପ୍ରେମଜୀ ଫାଉଣ୍ଡେସନ କୋଟି କୋଟି ଟଙ୍କା ଦାନ କରୁଛନ୍ତି, କିନ୍ତୁ ତାଙ୍କର ସବୁ ଦାନ କ'ଣ ସୁପାତ୍ରରେ ପହଞ୍ଚୁଛି?
ସଠିକ ବିନିଯୋଗ ହେଇପାରୁଛି କି?
ଠିକ ବିନିଯୋଗ ହେଇପାରୁଛି, କିନ୍ତୁ ଯାହା ଅସହାୟ, ଯାହା କିଛି କରାଯାଇ ପାରିବ ନାହିଁ, ତା ଅର୍ଥ କ'ଣ ମୁଁ ଦାନ କରିବି ନାହିଁ? ସେମାନେ ନିଜର ତାଙ୍କର ଯାହା ଅନୁସନ୍ଧାନ କରୁଛନ୍ତି, ଅନୁସନ୍ଧାନ କରିକି ସଠିକ ଦାନ କରୁଛନ୍ତି, କିନ୍ତୁ ତଥାପି ଯେତେ ଅନୁସନ୍ଧାନ କଲେ ମଧ୍ୟ ଯଦି ଅନୁସନ୍ଧାନରେ ଭୁଲ, ଦାନ ତ ଜଣେ କି ଦୁଇ ଜଣଙ୍କୁ କରାଯାଉ ନାହିଁ, ତେଣୁ ଯେତେ ଅନୁସନ୍ଧାନ କରିକି ମଧ୍ୟ ଯଦି ଅନୁସନ୍ଧାନରେ ଭୁଲ ଭାଲ ରହିଯାଏ, ତେବେ ଯିଏ ଦାନୀ ତାର ଦୋଷ ଧରା ନ ଯାଇନଥାଏ, ଯିଏ ଗ୍ରହଣ କରିଛି ସେଟା ତାର ଦୋଷ। ଆଉ ଯଦି ପାପ ପୁଣ୍ୟର ବିଚାର କରାଯାଏ ତାହେଲେ ସିଏ ହିଁ ପାପର ଅଧିକାରୀ ହେବ,
ଯିଏ ଗ୍ରହଣ କରିଛି।
ହଁ, କିନ୍ତୁ ସେଇ ସର୍ତ୍ତ ଅନୁସାରେ ଆପଣଙ୍କର ଦାନ ସଂକୁଚନ କରିବା ଉଚିତ ନୁହେଁ।